ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଭିଡ଼ିଓଟି ଆରମ୍ଭ କରିଛି। ଆମର ମାଛ ଭଜା ହେଲାଣି। ଦେଖିବା ଆଜି କ'ଣ ହେଉଛି ରୋଷେଇ। ସେଥିପାଇଁ କି ଭାତ ବସେଇଛନ୍ତି। ଏଠି ଆମର ମାଛ ଭଜା ହେଉଛି। ଏଠି ମାଛ ଭଜା ହେଉଛି। ମାଗୁର ଦୁଇଟା, ନେଉଳ, କଉ ଭାତ ଅଛି। ମା, ମୁଁ ମାଛ ଭଜା କ'ଣ ଖାଇବି? ମୁଁ କଞ୍ଚା ଖାଇ। ଆମ ପୁଅ କୋଳି ନେଇକି ଆଇଛି। ବୋଳ କୋଳି ଆଣିଛୁ କି? ମନ୍ଦିର ଗଛରେ ବୋଳ କୋଳି। ହଁ, ଜଳୁ ଅଳ୍ପ ଅଳ୍ପ ଜଳୁଛି।
କଣ କଲୁ? କଲୁ ନା? ବନ୍ଦ କଲୁ।
କେତେ ଖାଇବା ଆମେ? ଭାତ, ମାଛ ତରକାରୀ, ମାଗୁର ମାଛ ଦୁଇଟା, କାକୁଡ଼ି। ଭାତରେ ପକେଇ
ନା ପକା।
ଆସନ୍ତୁ ଖାଇବା ଆମେ। ଏ ସବୁ ତରକାରୀଟା ଦେଖିନି କେମିତି। ଆଳୁ ପକେଇନି।
ଆଳୁ ପକେଇନି।
ଆଳୁ ଗୋଟେ ପକେଇଲୁ।
ହଁ, ପକେଇନି। ତମେ କହିଲ ମୁଁ ଖାଇବାକୁ ଯାଉଛି, ମୁଁ ଆଳୁ ପକେଇନି, ଡେରି ହେବ, ସେଥିପାଇଁ କରିଦେଲି।
ଲୁଣ କେତେ ପକେଇଲ?
ମାଗୁଣି ମୁଣ୍ଡ ଏଇଟା ନା?
ମାଗୁର ମୁଣ୍ଡ ଭଲ ନାହିଁ। ଏଇ ମାଗୁର ମୁଣ୍ଡ। ଆସୁନ ଖାଇବା।
ନା।
ଝୋଳ ଟିକେ ପକେଇବା। ଝୋଳ, ମାଛ ଝୋଳ। ଖାଉଛି।
ଆଗରୁ ଟିକେ ଦେଖେଇଦେବା ଖାଇବାଟା।
ମାଛ।
ମାଗୁର ମାଛ।
କଣ?
କୋଉ କୋଉ?
କୋଉ ମାଗୁର?
କାକୁଡ଼ି।
ଗଡ଼ିଶ।
ଗଡ଼ିଶ ବା।
ଦେଖନ୍ତୁ, ଆମ ପୁଅର ହାତ। ମା ଯାଇ ଧୂପ ଲଗେଇ ଗୋଟେ ମଶା ଧୂପ ଯାଇଥିଲା। ଆମ ପୁଅ ଯାଇକି ଧରି ପକେଇ ତା ହାତ ଖାଲି ପୋଡ଼ୁଛି। ମୋତେ ହାତରେ ଭେଷିନି ଲଗେଇକି ମୋତେ କହୁଛି ଖାଲି ଫୁଙ୍କ, ମୁଁ ଫୁଙ୍କୁଛି। ଦେଖିଆ ଦେଖିଆ ହାତ।
ହାତ ଦେଖେଇଦେନି। ହାତ କୋଉ ହାତରେ ଫୁଟୁକା ହେଇଯାଇଛି ଲୋ? ହେଇ ବା ଫୁଟକାଟା ହେଇଛି, ହେଇ ବା।
କାଇଁ କାଇଁ, ଦେଖାନ ଦେଖାନ।
ଏଇ ହେଇ ହେଇ ଫଟକାଟା ହେଇ ଦେଖି, ହେଇ ହେଇଯାଇଛି, ଦେଖୁଛୁ ନା? ଦେଖିଲୁ, ହେଇ ଫଟକା ହେଇଯାଇଛି।
କେମିତି ଧରିଦେଲୁ? କେମିତି ଧରିଦେଲୁ?
ଧୂପ କେମିତି ଧରି କାନ୍ଦିଲୁ? କହିଦେନି, କହିଦେନି ଟିକେ।
ଧୂପ କେମିତି ଧରିଲୁ?
ହଁ, ଆଉ ଟିକେ ହାଇ କରିଦେନି, ଟିକେ ହାଇ କରିଦେ। ହଁ, କହ।
ଏଇ ଫୁଙ୍କି ଦିଏ।
କହିଦେନି, କହ ଧୂପ ନାଗି ଯାଇଛି। ସେ କହିବ, କହିଦେ, କହ ଧୂପ ନାଗି ଯାଇଛି, କହିଦେ।
ଖାଲି ଫୁଙ୍କୁ।
ଆଉ ଦେ ଭାଇ କତିକି ଯା, ଭାଇ ଫୁଙ୍କିବ। ଭାଇ କ ଫୁଙ୍କିବ, ଭାଇ କ, ଭାଇ କହୁନୁ, ଭାଇ କ ଫୁଙ୍କିବ, ଭାଇ।
ଦେ ଫୁଙ୍କି ଦଉ, ଦେ ଫୁଙ୍କି ଦେ।
ଦେଖା ଦେଖା, କୋଉଠି ଫୁଟୁକା ହେଇଛି ଦେଖିଲା। କୋଉଠି ଫୁଟୁକା ହେଇଛି ଦେଖା। ହାତ ଦେଖା, ଭାଇକି ଦେଖା, ଭାଇକି ଦେଖା, ଭାଇକି ଦେଖା। ଆରେ ଭାଇକି ଦେଖା, ଭାଇ। ହଁ, ଦେମି, ଭାଇକି ଦେଖୁନୁ, ଭାଇ।
ରହିଯା କାଲି।
ଭାଇକି ଦେଖେଇଦେନି, ହାତ ଦେଖେନି, ହାତ ଦେଖେନି। ଓହୋ, ହାତଟା ଫୁଟକା ହେଇଯାଇଛି। ଆଉ ଏଇ ସନ୍ଧିଟା ଏ ଦି ଜାଗା, ଏଠି ଏଠି ଦିଟା ଫୁଟକା ହେଇଯାଇଛି ବା। ଏଇ ଦିଟା ଫୁଟକା ହେଇଯାଇଛି। ଏଇ ନା, ଏଇ ତ ଗୋଟେ, ଏଇ ତ ଗୋଟେ, ଦିଟା ଫୁଟକା ହେଇଯାଇଛି। ଦେଖା ଦେଖା, ଦେଖାଯାଉଛି ନା? ଦେଖିବା। ହୁଁ, ଦେଖାଯାଉଛି। ଭାଇ କହନି ଫୁଙ୍କିଦେବ, ଭାଇ କହିଲୁ। ହୁଁ, ଫୁଙ୍କିଦିଅ। ସନ୍ଧ୍ୟାବେଳେ ଧୂପ ଧରିକି କାନ୍ଦିଲା କେତେ।
ଓ ଯାଉ, କାନ୍ଦୁନା। ବାୟା ବାୟା।
ବଜାଇଛି ଖାଇବାକୁ।
ଶୁଖୁଆ।
ଶୁଖୁଆ। କ'ଣ ଖାଇବା ହେଇଛି କହୁନୁ? ଖାଇବା କ'ଣ ହେଇଛି?
ଦେଖ।
ଦେଖେ, ତୁ କହିସାର।
ମାଛ, ଶୁଖୁଆ, ବାଇଗଣ, ଟମାଟୋ ଶୁଖୁଆ।
ବାଇଗଣ ଟମାଟୋ ଶୁଖୁଆ, ବଡ଼ ଶିଳା ଶୁଖୁଆ,
ଆଉ ଚିଙ୍ଗୁଡ଼ି ଶୁଖୁଆ, ଆଳୁରେ ଦଳା ହବ। ଇଏ ମାଛ ତରକାରୀ। କୋଉ
ଆପଣମାନେ ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଆଳୁ ଆଳୁ ଆଳୁରେ ଚିଙ୍ଗୁଡ଼ି ଶୁଖୁଆ ପକେଇକି।
ଏଟା କଣ୍ଟା ନା?
ହୁଁ, କଣ୍ଟା ଦେଖିକି ଖାଇବୁ। ଆପଣମାନେ ବି ଥରେ ଏମିତି ବନେଇ ଖାଆନ୍ତୁ କହୁନ। ଆପଣମାନେ ବି ଥରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜିକାଲି ଆମର ଏଇଭଳିଆ ଆଠି ଯେତେ ଟେଷ୍ଟ ଲାଗୁଛି, ତରକାରୀ ଫରକାରୀ କଲାବେଳକୁ ମୋତେ ଭଲ ଲାଗୁନି।
ତରକାରୀ ଭଲ।
ତରକାରୀ ଖାଇନି ଗାଧୁଆବେଳେ, ଆଉ ମୋତେ ଇଚ୍ଛା ନାହିଁ ରାତି ଖାଇବା ପାଇଁ।
ଇଏ ହେଲା ଆଳୁ ଆଉ ଚିଙ୍ଗୁଡ଼ି ଶୁଖୁଆ, ଇଏ ଟମାଟୋ, ବାଇଗଣ ଆଉ ଶିଳା ଶୁଖୁଆ। ଆପଣମାନେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏମିତି ତରକାରୀ ଠାରୁ ଆହୁରି ବଢ଼ିଆ ଲାଗିବ।
ଦିଅ, ଖାଇଦିଅ, ଖାଇସାର। ଆମେ ଏବେ ଖିଆପିଆ କରିଦେବା।
ବଢ଼ିଆ ଲାଗୁଛି, ତରକାରୀ ଠାରୁ ଆହୁରି ବେଷ୍ଟ।
ହଁ, ଖାଇସାର।
ମୁଁ ଖାଇସାରିଲିନି, ବାପା ମା ଖାଉଛନ୍ତି, ସେଠି ବସି ଖାଉଛନ୍ତି। ଆଉ ଆଗକୁ ଯିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍, ବାଏ।